ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଦେବେ ଯୋଗ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ପାରନ୍ତି ମୋହନ। ସେପଟେ 18ରୁ ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରୁ ଆସିବ ପୁଞ୍ଜି, ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଆଜିଠୁ ରାଜ୍ୟ କଂଗ୍ରେସର ମୁଖିଆ ଖୋଜା କସରତ। ଓଡ଼ିଶା ଆସୁଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ରାଜ୍ୟ ନେତାଙ୍କ ସହ ବୈଠକ ପରେ ଏଆଇସିସିକୁ ଦେବେ ରିପୋର୍ଟ। ବାରା ଫାଶରେ ପଡ଼ି ଯୁବକ ମୃତ, ବର୍ତ୍ତିଗଲେ ପରିବାର ଅନ୍ୟ 3 ଜଣ ସଦସ୍ୟ। ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ଗୁଣ୍ଡିଚା ନାଳି ଗାଁରୁ ଶବ ଜବତ କଲା କାମାକ୍ଷାନଗର ପୋଲିସ। କଟକ କାଳିମେଢ଼ ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଢେଲାପଥର, କାଚ ବୋତଲ ମାଡ଼ରେ 6 ଆହତ, ମେଡିକାଲରେ ଭର୍ତ୍ତି। ଗୋଟିଏ ଦୋକାନ ସହ ଭାଙ୍ଗିଲେ 3 ବାଇକ୍। ଅଭିଯୁକ୍ତଙ୍କୁ ଧରିବାରୁ ଚଢ଼ାଉ କରୁଛି ପୋଲିସ। 4 କିଲୋରୁ ଅଧିକ ରୂପା ଅଳଙ୍କାର ଉଦ୍ଧାର କଲା ରାୟଗଡ଼ା ପୋଲିସ। ମୁନିଗୁଡ଼ାର ଅଳଙ୍କାର ବ୍ୟବସାୟୀଙ୍କଠାରୁ ରୂପା ଏବଂ ଟଙ୍କା ଝାମ୍ପି ନେଇଥିଲେ ଦୁଇ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ଆସିକାରୁ ଚୋରକୁ ଧରିଲା ପୋଲିସ। ସବୁଠୁ ପ୍ରଭାବଶାଳୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ମୋହନ ଭାଗବତ। ଇଣ୍ଡିଆ ଟୁଡେ ଗ୍ରୁପର ହାଇ ଆଣ୍ଡ ମାଇଟି ଲିଷ୍ଟ 2024ରେ ସ୍ଥାନ ପାଇଛନ୍ତି 110 ପ୍ରଭାବଶାଳୀ ବ୍ୟକ୍ତି। ପ୍ରଶାସକଙ୍କ ମଧ୍ୟରେ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ, 6 ଜାନୁଆରୀରେ ଫଳାଫଳ ଘୋଷଣା। ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟ ପୂର୍ବରୁ ରେକର୍ଡ 68 ନିୟୁତରୁ ଅଧିକ ଭୋଟରଙ୍କ ମତଦାନ।